ରଣଜିତ ପାଠଶାଳାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଦ୍ୱିତୀୟ କ୍ଲାସ୍ କରିବା। ତାହା ହେଉଛି ପଦ ପ୍ରକରଣର ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହାକୁ କୁହାଯାଏ ତାକୁ ଦେଖିବା ଏବଂ ତାର ପ୍ରକାର ଭେଦ ବିଷୟରେ ଆଲୋଚନା କରି ଆଗକୁ ବଢ଼ିବା। ଚାଲନ୍ତୁ, ବିଶେଷ୍ୟ ପଦ କାହାକୁ କୁହାଯାଏ ତାର ସଂଜ୍ଞାଟି ଲେଖିବା। ବିଶେଷ୍ୟ ପଦ। ବିଶେଷ୍ୟ ପଦ ନାମବାଚକ ପଦକୁ, ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ଏ ଯୋଉ ନାମବାଚକ ପଦ, ତାହା କୌଣସି ବ୍ୟକ୍ତିର ନାମ ହେଇପାରେ, ଜାତିର ନାମ ହେଇପାରେ, ବସ୍ତୁର ନାମ ହେଇପାରେ, ଗୁଣର ନାମ ହେଇପାରେ ଏବଂ କ୍ରିୟାର ବି ନାମ ହେଇପାରେ। ତାହା ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା ଅବସ୍ଥା ତଥା କ୍ରିୟାର ନାମ ହୋଇପାରେ। ତାପରେ ଆମେ ଦେଖିବା ଏଇ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ ପଦର ପ୍ରକାର ଭେଦ। ବିଶେଷ୍ୟ ପଦର ପ୍ରକାର ଭେଦ। ବିଶେଷ୍ୟକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତି ବା ନାମ ବା ସଂଜ୍ଞା ବାଚକ ବିଶେଷ୍ୟ ପଦ। ପ୍ରଥମେ ଆମେ ଦେଖିବା ବ୍ୟକ୍ତି ବା ସଂଜ୍ଞା ବା ନାମବାଚକ ବିଶେଷ୍ୟ ପଦ କଣ ନା, ଯେଉଁ ବିଶେଷ୍ୟ ପଦଟି ଯେଉଁ ବିଶେଷ୍ୟ ପଦଟି କୌଣସି ନାମକୁ ବୁଝାଇଥାଏ, ସେଇ ପଦକୁ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ କୁହାଯାଏ। ଆମେ ଉଦାହରଣ ନେଇପାରିବା। ରାମ ଏକ ବ୍ୟକ୍ତିର ନାମ, ହିମାଳୟ ଏକ ପର୍ବତର ନାମ, ଗଙ୍ଗା, ମହାନଦୀ ଇତ୍ୟାଦି ନଦୀର ନାମ, ମହାଭାରତ ଏକ ଗ୍ରନ୍ଥର ନାମ। ତ ଏ ଥିଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ପଦ। ଚାଲନ୍ତୁ ଦେଖିବା ଦ୍ୱିତୀୟ ବିଶେଷ୍ୟ ପଦ, ଯାହା ହେଉଛି ଜାତିବାଚକ ବିଶେଷ୍ୟ ପଦ।
ଦ୍ୱିତୀୟ ରହିଛି ଜାତିବାଚକ ବିଶେଷ୍ୟ ପଦ। କୌଣସି ଜାତିବାଚକ ବିଶେଷ୍ୟ ପଦ ଦେଖିବା। ଯେଉଁ ପଦ କୌଣସି ଜାତିର ନାମକୁ ବୁଝାଉଥାଏ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ ପଦ। ଯେଉଁ ପଦ କୌଣସି ଜାତିର ନାମକୁ ବୁଝାଉଥିବ ବା ସୂଚାଇଥାଏ, ତାକୁ ଆମେ କହିବା, ତାହାକୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। ଆମେ ଏକ୍ଜାମ୍ପଲ ନେଇପାରିବା। ଆମେ ଯେତେବେଳେ ସେନା କହୁଛେ, ପୃଥିବୀରେ ଥିବା ସମସ୍ତ ସେନାକୁ ବୁଝାଉଛି, ସ୍ଥଳ ସେନା, ଜଳସେନା ଏବଂ ଆକାଶ ସେନା। ଯେତେବେଳେ ପର୍ବତ କହୁଛେ, ସମସ୍ତ ପର୍ବତକୁ ବୁଝାଉଛି ପର୍ବତ। ଯେତେବେଳେ ଗାଈ କହୁଛେ, ସମସ୍ତ ଗାଈକୁ ବୁଝାଉଛି। ଯେତେବେଳେ ନଦୀ କହୁଛେ, ସମସ୍ତ ନଦୀକୁ ବୁଝାଉଛି। ତ ନଦୀ, ପର୍ବତ, ଗାଈ, ବୃକ୍ଷ, ସମସ୍ତ ବୃକ୍ଷକୁ ବୁଝାଉଛି। ଅରଣ୍ୟ, ସମସ୍ତ ଅରଣ୍ୟକୁ ବୁଝାଉଛି। ତ ଏସବୁ ପଦ ଗୁଡ଼ିକ ହେଲା କଣ? ଆମେ ତାକୁ କହିପାରିବା ଜାତିବାଚକ ବିଶେଷ୍ୟ ପଦ। ଏଇ ଜାତିବାଚକ ବିଶେଷ୍ୟ ପଦ ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ, ଯେତେବେଳେ ଆମେ କମ୍ପାରିଜନ କରୁଛେ, ତ ସେତେବେଳେ ଯେତେବେଳେ ଆମେ ତୁଳନାତ୍ମକ କଲେ, କୌଣସି ଗୁଣ ସହିତ ଅନ୍ୟ ଗୋଟେ ଜଣଙ୍କର ଗୁଣକୁ ତୁଳନା କଲେ, ଯେପରି ଆମେ ଉଦାହରଣ ନେଇପାରିବା, ଯେତେବେଳେ ଆମେ ତୁଳନା କରୁଛେ, ତୁଳନାତ୍ମକ କ୍ଷେତ୍ରରେ ଯେତେବେଳେ କମ୍ପାରିଜନ ହଉଛି, ଆମେ ଯାହା ସହିତ ତୁଳନା କଲେ, ଆମେ ନେଇପାରିବା ଏକ୍ଜାମ୍ପଲ କାଳିଦାସ ଭାରତର ସେକ୍ସପିୟର। କାଳିଦାସ ହଉଛନ୍ତି ଭାରତର ସେକ୍ସପିୟର ଅଟନ୍ତି। ଯେହେତୁ ଆମେ ସେକ୍ସପିୟରଙ୍କ ସହିତ କାଳିଦାସଙ୍କୁ ତୁଳନା କଲେ, ଯାହା ସାଙ୍ଗରେ ତୁଳନା କଲେ, ସିଏ ହେଲେ ଜାତିବାଚକ ବିଶେଷ୍ୟ। ତାଙ୍କୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। ଅନ୍ୟ ଗୋଟେ ଉଦାହରଣ ଆମେ ବୁଝିବା। କାବେରୀ, କାବେରୀ ନଦୀ ଦକ୍ଷିଣ ଭାରତର ଗଙ୍ଗା, ଦକ୍ଷିଣ ଭାରତର ଗଙ୍ଗା ଅଟେ। ତ କାବେରୀ ନଦୀକୁ ଆମେ ଗଙ୍ଗା ନଦୀ ସହିତ ତୁଳନା କଲେ, ତେଣୁ ଗଙ୍ଗା ହେଉଛି ଜାତିବାଚକ ବିଶେଷ୍ୟ ପଦ। ଏଇଭଳି ଭାବେ ଯେତେବେଳେ ଆମେ ତୁଳନା କରୁଛେ, କଟକ ସହର ହେଉଛି ଓଡ଼ିଶାର କଲିକତା। ତ ଏ କ୍ଷେତ୍ରରେ କଟକକୁ ଆମେ କଲିକତା ସହିତ ତୁଳନା କରୁଛେ, ତ କଲିକତା ହେଲା ଜାତିବାଚକ ବିଶେଷ୍ୟ ପଦ। ଯେତେବେଳେ ତୁଳନା କରୁଛେ, ତୁଳନାତ୍ମକ କ୍ଷେତ୍ରରେ ଯାହା ସହିତ ଆମେ ତୁଳନା କଲେ, ସେଇ ପଦଟି ଜାତିବାଚକ ବିଶେଷ୍ୟ ପଦ ରୂପେ ପରିଚିତ ହୁଏ। ବାରମ୍ବାର ଏଟା ପରୀକ୍ଷାରେ ଆସୁଛି। ତ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ ପଦ। ବସ୍ତୁବାଚକ ବିଶେଷ୍ୟ ପଦ।
ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ ନା, ଯେଉଁ ପଦ କୌଣସି ଏକ ବସ୍ତୁର ନାମକୁ ବୁଝାଉଥିବ, ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ ପଦ। ଯେଉଁ ପଦ ଏକ ବସ୍ତୁର ନାମକୁ ବୁଝାଏ, ଏକ ବସ୍ତୁର ନାମକୁ ବୁଝାଇଥାଏ ବା ସୂଚାଇଥାଏ, ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ ପଦ। ଯେପରିକି ଉଦାହରଣ ଆମେ ନେଇପାରିବା, ଲୁହା, ସୁନା, ରୂପା, ତମ୍ବା, କଂସା, କାଠ, କାଗଜ ଇତ୍ୟାଦି ଆମେ ନେଇପାରିବା ବସ୍ତୁବାଚକ ବିଶେଷ୍ୟ ପଦ। ଏସବୁ ହେଉଛି ବସ୍ତୁବାଚକ ବିଶେଷ୍ୟ ପଦର ଉଦାହରଣ। ତ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା ଗୁଣବାଚକ ବିଶେଷ୍ୟ ପଦ। କଣ ଗୁଣବାଚକ ବିଶେଷ୍ୟ ପଦ ନା, ଯେଉଁ ପଦ ଏକ ଗୁଣକୁ ସୂଚାଉଥିବ ବା ଅବସ୍ଥାକୁ ସୂଚାଉଥିବ, ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ ପଦ। ଯେଉଁ ପଦ ଏକ ଗୁଣ ବା ଅବସ୍ଥା ବିଷୟରେ ସୂଚନା ଦଉଥିବ, ଅବସ୍ଥା ବିଷୟରେ ସୂଚନା ଦେଇଥାଏ ବା ସୂଚାଇଥାଏ, ତାକୁ ଆମେ କହିବା ଗୁଣ ବାଚକ ବିଶେଷ୍ୟ ପଦ। ଆମେ ତାର ଉଦାହରଣ ନେଇପାରିବା। ଗୁଣବାଚକ ବିଶେଷ୍ୟରେ କଣ କଣ ଯିବ? ଗୁଣବାଚକ ବିଶେଷ୍ୟ ପଦ ଭିତରେ ଯାଇପାରିବ ସତ୍ୟ, ଅହିଂସା, ଦୟା, କ୍ଷମା, ପରୋପକାର। ଏସବୁ ପଦ ଆମେ ଦେଖିଲେ ଏସବୁ ହଉଛି ଗୁଣବାଚକ ବିଶେଷ୍ୟ ପଦ। ତା ସହିତ ମୁଁ କହିଛି ଅବସ୍ଥାବାଚକ। ଅବସ୍ଥା ବିଷୟରେ, ଅବସ୍ଥା ଭିତରେ କିଏ ରହିଲା? ଗୋଟେ ଶୈଶବ ହେଲା ଗୋଟେ ଅବସ୍ଥା, ଗୋଟେ ବାଲ୍ୟ ହେଲା ଗୋଟେ ଅବସ୍ଥା, ଗୋଟେ ଯୌବନ ହେଲା ଗୋଟେ ଅବସ୍ଥା, ପ୍ରୌଢ଼ ସେପରି ଲେଖିପାରିବା, ଭଲ ଗୋଟେ ଅବସ୍ଥା, ମନ୍ଦ ଗୋଟେ ଅବସ୍ଥା, ସୁଖ ଏକ ଅବସ୍ଥା ଏବଂ ଦୁଃଖ ଏକ ଅବସ୍ଥା। ଏସବୁ ଅବସ୍ଥା ଗୁଣ ଯଦି ସୂଚାଇଲା, ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ ପଦ। ଏବଂ ଅନ୍ତିମ ରହିଲା ଆମର କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ପଦ ଭିତରେ କଣ ରହିବ ନା, ଯେଉଁ ପଦ ଏକ କ୍ରିୟାର ନାମକୁ ବୁଝାଉଥିବ, ଯେଉଁ ପଦ ଏକ କ୍ରିୟାର ନାମକୁ ବୁଝାଉଥିବ, ଯେଉଁ ପଦ କ୍ରିୟାର ନାମକୁ ବୁଝାଉଥିବ, ତାକୁ ଆମେ କହୁଛେ କ୍ରିୟାବାଚକ। ତାହାକୁ କ୍ରିୟାବାଚକ ପଦ କୁହାଯାଏ। ଏହି କ୍ରିୟାବାଚକ ପଦ ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ, ସାଧାରଣତଃ କ୍ରିୟାବାଚକ ପଦ ନିର୍ଣ୍ଣୟ କଲାବେଳେ କ୍ରିୟା ଆଉ କ୍ରିୟାବାଚକ ପଦ ଭିତରେ ସାଧାରଣତଃ ଦ୍ୱନ୍ଦ୍ୱ ଉପୁଜିଥାଏ। ତ ଦେଖିବା ଆମେ କ୍ରିୟା ଆଉ କ୍ରିୟାବାଚକ ପଦ ଭିତରେ କଣ ସବୁ ପାର୍ଥକ୍ୟ ରହିଛି। ସାଧାରଣତଃ ରାମ ଖେଳୁଛି, ଯେତେବେଳେ ଆମେ କହିବା ରାମ ଖେଳୁଛି, ରାମ ଖେଳୁଛି ଯେତେବେଳେ ଆମେ କହୁଛେ, ଖେଳୁଛି ହେଉଛି କ୍ରିୟା, ଖେଳୁଛି ହେଉଛି କ୍ରିୟା ଏବଂ ଖେଳ ହେଲା କ୍ରିୟାବାଚକ ପଦ। କ୍ରିୟା କଣ କରେ ନା ତା ସହିତ କାଳ, ପୁରୁଷ, ବିଭକ୍ତିକୁ ସାଙ୍ଗରେ ଧରିକି ରହିଥାଏ ଏବଂ ଖେଳଟା କଣ ରହୁଛି ନା ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଇକି ରହୁଛି। ମୂଳ ପଦଟା ହେଲା କ୍ରିୟାବାଚକ ପଦ। ତ ତାର ଉଦାହରଣ ଆମେ ନେଇପାରିବା ହସ, ଖେଳ, କାନ୍ଦ, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟାବାଚକ ପଦ। ତ ଏ ଥିଲା ଆଜିର ଦ୍ୱିତୀୟ ବ୍ୟାକରଣ କ୍ଲାସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।